ସାପ ହାବୁଡ଼ରୁ ମୋ ଜୀବନ ବଞ୍ଚେଇଥିଲ, ସେଥିପାଇଁ ବହୁତ ଧନ୍ୟବାଦ।
ତମ ଜୀବନ ନୁହେଁ, ମୁଁ ମୋ ଜୀବନ ବଞ୍ଚେଇଥିଲି।
ତୋ ଦୁଇ ଆଖିକୁ ନିତି ଚୁମୁଥିବି, ମୋ ସବୁ ସପନ ତୋ ନାଁରେ ବାନ୍ଧିବି।
ଯିବା।
ମୋ ଆଶା ନିଶ୍ୱାସ ପରା ସବୁ ତୁ ହିଁ, ମୋ ପ୍ରେମ ଦୁଆର ଖୋଲା ତୋ ପାଇଁ। ରଖିନେଲୁ ଯେବେ ନଜର, ହେଇଗଲି ମୁଁ ଯେ ତୁମର, ମୁଁ ହେଇଗଲି ହେଇଗଲି ତୋର ନିଜର, ହେଇଗଲି ହେଇଗଲି ତୋର ନିଜର।
Thanks, ତମେ ଆଜି ପଛରେ ବସିନ, ନହେଲେ ଲୋକମାନେ ମୋତେ ତମ ଡ୍ରାଇଭର ବୋଲି ଭାବିଥାନ୍ତେ।
ତମକୁ ଲାଜ ଲାଗିବ ନା?
ଉହୁଁ, ବିଲକୁଲ ନାହିଁ। ତମେ ଯଦି କହିବ ତାହେଲେ ସାରା ଜୀବନ ପାଇଁ ମୁଁ ତମର ଡ୍ରାଇଭର କି କୁକୁ ହେବା ପାଇଁ ରାଜି ଅଛି। ଆଜି ତମେ ମୋ ଉପରେ ରାଗୁନ, ଏଇଟା ମୋ ପାଇଁ ସବୁଠାରୁ ବଡ଼ ଖୁସି।
କିଏ କହିଲା ମୁଁ ତମ ଉପରେ ରାଗିନି? ତମ ଉପରେ ବହୁତ ରାଗିଛି।
ମୁଁ ଏମିତି କ'ଣ କଲି ଯେ ତମେ ବହୁତ ରାଗିଲ?
ଆଜିକା କଥା ନୁହେଁ, ସେଦିନ କଲେଜରେ ଏତେ ଭାଉ କାହିଁ ଖାଉଥିଲ?
ଓ।
ସେବେଠାରୁ ନେଇକି ଆଜି ପର୍ଯ୍ୟନ୍ତ ମୋ ସହିତ କେମିତି ବିହେଭ୍ କରିଛ ତମେ ସେଟା ନିଜକୁ ପଚାର।
ଆକ୍ଚୁଆଲି ମୁଁ ଦେଖିବା ପାଇଁ ଚାହୁଁଥିଲି ତମେ କେମିତି ରିଆକ୍ଟ କରୁଛ, ତମକୁ କିଛି ଫରକ ପଡ଼ୁଛି ନା ନାହିଁ।
ମୋର କ'ଣଟା ଫରକ ପଡ଼ିବ? ମୋତେ କିଛି ବି ଫରକ ପଡ଼ିନି।
ଆଚ୍ଛା, ଯଦି ଫରକ ପଡ଼ିନି ତାହେଲେ ତମେ ରାଗୁଥିଲ କ'ଣ ପାଇଁ?
କାରଣ ମୁଁ ଜାଣିଗଲି ଯେ ତମେ ଜାଣି ଜାଣିକି ମୋ ସହିତ ଏମିତି କରୁଛ।
ହେଲା, ମୁଁ ଜାଣିଶୁଣି କରୁଥିଲି, ଏଥିରେ ତମର କ'ଣ ଯାଉଥିଲା?
କିଛି ନାହିଁ, ତମେ ଏମିତି ଜାଣି ଜାଣିକି ଅଜଣା ହେଇଯାଅ ଆଉ ମୋ ସହିତ କଥା ହେବା ବି ତମର କିଛି ଦରକାର ନାହିଁ, କାହିଁକିନା ମୁଁ ତ ଗୋଟେ ଅଜଣା ଝିଅ ନା। କ'ଣ କହୁଛ, ମୁଁ ଗାଡ଼ିରୁ ଓହ୍ଲେଇ ଯିବି ତ? ଠିକ୍ ଅଛି।
ଚୁପ୍ ହେଇକି ବସ, ମୁଁ ଯାହା କହୁଛି ଶୁଣ।
ମୋର କିଛି ବି ଶୁଣିବା ଦରକାର ନାହିଁ, ଛାଡ଼।
ଆରେ ମୋ କଥା ଟିକେ, ଆରେ ମୋ କଥା ଟିକେ ଶୁଣ, ରୁହ। ଆରେ ରୁହ, ମୋ କଥା ଟିକେ ଶୁଣ। କି ଜିଦଖୋର ଝିଅରେ ବାବା, କଥା ପଦେ ଶୁଣିବା ପାଇଁ ବି ନାରାଜ।
ତମେ ଆଗ କୁହ, ତମେ କାର ଏଠି କ'ଣ ପାଇଁ ଅଟକେଇଲ?